ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ପୁଣି ପକେଇବି ଆପଣମାନଙ୍କ ପାଇଁ। ତ ଆଜି ହେଉଛି ମଙ୍ଗଳବାର। ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ଅପେରାର ଆଉ ଗୋଟେ ସୁନ୍ଦର ଝଲକ ଭିଡ଼ିଓ ଦେବି। ଆହୁରି ଅଛି ବହୁତ ସୁନ୍ଦର ସୁନ୍ଦର, କିନ୍ତୁ ନାଟକର କମେଡ଼ି ସିନ୍ ପୁରା ଚାରିଜଣ ମିଶିକି ଯେଉଁ ରେଟ୍ରେ କମେଡ଼ି କରୁଛନ୍ତି ଯାତ୍ରା ରାଣୀ, ସରି, ଯାତ୍ରା ରାଣୀ ନୁହଁ, ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ ପୁରା ନିଆରା କମେଡ଼ି। କମେଡ଼ିରେ ପୁରା ହାଇଦ୍ରାବାଦରେ ଯେତେକ ଦର୍ଶକ ଥିଲେ, ପୁରା କେମିତି ହୋହାଲା କରୁଛନ୍ତି ଦେଖିବେ। ମାନେ କମେଡ଼ି ଏତେ ସୁନ୍ଦର ହେଇଛି। ପ୍ରାୟ ପାଖାପାଖି ଭିଡ଼ିଓଟି, ଇଏ ଯେଉଁ କମେଡ଼ି ଭିଡ଼ିଓ, ଏଇଟା ପାଖାପାଖି 8 ମିନିଟ୍ର ଭିଡ଼ିଓ ରହିବ। ପୁରା ହାଣ୍ଡିଆ ପିଇକି ଷ୍ଟେଜ୍ରେ କେମିତି ହାଣ୍ଡିଆ ବାଲି ଗୀତ ଗାଉଛନ୍ତି। ତ ବହୁତ ସୁନ୍ଦର ଭିଡ଼ିଓ ଗୁଡ଼ା ଅଛି, କମେଡ଼ି ସିନ୍ର ଝଲକ। କମେଡ଼ି ସିନ୍ ଝଲକ ପରେ ପୁଣି ଯିବା, ନାଟକର ସିନ୍ ଗୁଡ଼ା ଅଛି, ଟାଇଟଲ୍ ସଙ୍ଗ ଅଛି, ସଞ୍ଜୟ ଭୋଳଙ୍କର ବହୁତ ସୁନ୍ଦର ସୁନ୍ଦର ଦୁଃଖ ଭରା ସିନ୍ ମଧ୍ୟ ଅଛି। ତ ଏତେ ସବୁ ଭିଡ଼ିଓ ଗୁଡ଼ା ଅଛି ପେଣ୍ଡିଂରେ, ଗୋଟେ ପରେ ଗୋଟେ ମୁଁ ତାକୁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଏ ଯେଉଁ କମେଡ଼ି ଭିଡ଼ିଓ ଆପଣମାନେ ଗୋଟେ ଥର ଦେଖିବେ, କେମିତି ଲାଗିଲା କମେଡ଼ି ଯେଉଁ ସିନ୍ ଗୁଡ଼ା ଅଛି ଆପଣ କହିବେ। ପୁରା ଜବରଦସ୍ତ କମେଡ଼ି ଡାଇଲଗ୍ ଗୁଡ଼ା ଅଛି। ସେଇଥିପାଇଁ ପୁରା ଗୋଟେ ଗୋଟେ ସିନ୍ ପୁରା ସୁଟ୍ କଲି କମେଡ଼ିର। ଆଉ ଏବେ ତ ଜାଣିଥିବେ, ନାଟକରେ ବେଶୀ କମେଡ଼ି ଇଏ ଦେଉନାହାନ୍ତି। ପ୍ରାୟ ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତା ଭିତରେ ମାତ୍ର କମେଡ଼ି ପାର୍ଟ କେତେଟା ରହୁଛି? ହାଏଷ୍ଟ 3ଟାରୁ 4ଟା ସିନ୍ ରହୁଛି କମେଡ଼ିରେ, ତାଠୁ ବେଶୀ ରହୁନି। ତ ଯାହା ବି ହଉ, ବାସ୍ ସବା ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବି କି ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଦୟାକରି ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇଯାଆନ୍ତୁ ଡେରି ନକରି। ଆଉ ଭିଡ଼ିଓକୁ ଆପଣମାନେ ଯେଉଁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ମାନେ ନାଟକର ବହୁତ ସୁନ୍ଦର ସୁନ୍ଦର ସିନ୍ ଗୁଡ଼ା ଅଛି, ଯେଉଁଗୁଡ଼ାକି ଆପଣମାନେ ଦେଖିପାରିବେ। ଏବଂ ଚ୍ୟାନେଲକୁ ସଦାବେଳେ ପାଇଁକା ଏମିତି ସପୋର୍ଟ କରି ସବସ୍କ୍ରାଇବ୍ କରନ୍ତୁ ଆପଣମାନେ। ଆପଣମାନଙ୍କର ସପୋର୍ଟିଂ ନିହାତି ଆବଶ୍ୟକ। ତ ବିଶେଷ ମୁଁ କିଛି କହିବିନି। ଚାଲନ୍ତୁ, ଏବେ ଆଜିର ଏଇ ଯେଉଁ ବ୍ଲଗ୍ସକୁ ଆମେ ଏଇଠୁ ଆରମ୍ଭ କରିବା।
ମଲା, ଏବେ ପରା ସେଇ ଟ୍ରେଣ୍ଡ ଚାଲିଛି। ଆଜିକାଲି ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କୁ ହେଇଠି କୁଆଡେ ଗଲ କହୁନାହାନ୍ତି।
ଆଉ?
ସିଏ ତାଙ୍କ ନାଁ ଧରି ଡାକୁଛନ୍ତି। ମୁଁ ସେମିତି ତମକୁ ଡାକିଦେଲି ବତା ଯାଉ।
ଇଲୋ, ହଲା ଟିକେ ବନ୍ଦ କର।
ମଲା, ମୋର ପୁରା ଏଟା ଜନ୍ମରୁ।
ହଉ ହେଲା। ଇଏ ଆଜିକାଲି ତ ଲେଡିଜ ଫାଷ୍ଟ। ଇଏ ପୁରୁଷ ଜାତି କି ପଚାରେ କିଏ? ତୁ ମୋ ନାଁ ଧରିକି ଡାକେ କି ମୋ 14 ପୁରୁଷ ନାଁ ଧରିକି ଡାକେ, ମୋର କିଛି ଯେ ଆସେ ନାହିଁ। ଏ ବିଜୁଳି, ଗଲୁ ଗଲୁ, କନ୍ୟା ବେଶ ସଜେଇକି ଆସିବୁ।
କାଇଁ, ମୁଁ କେତେ ଥର ବାହାରିବି?
ଇଲୋ, କେଇଥର କଣ ବା? ଇଲୋ, ସେ ଘଡ଼ଘଡ଼ି ପଣ୍ଡା ଇଲୋ ବୁଢା ହେଲାଣି, ବାବା ନିଶା ମନକୁ ଯାଇନି, କନ୍ୟା ଖୋଜୁଛି, ନଗଦ 5 ଲକ୍ଷ ଟଙ୍କା ଦବ। ହଁ।
5 ଲକ୍ଷ ହେଇଟି ଅନେଇଲ, ମୋର ଆଉ କନ୍ୟା ହବାରେ କିଛି ଅସୁବିଧା ନାହିଁ। ହେଲେ ତା ସହ ବାହାଘର ହେଇଗଲେ ସେ ମତେ ତା ଘରକୁ ନେଇଯିବ।
ନଉ ନଉ।
ଘରକୁ ନେଇଗଲା ଦୁଃଖ ନାହିଁ ଯେ।
ଆଉ କଣ?
ହେଲେ ମୋ ସହ ସଂସାର କରିବାକୁ ଯଦି ଚାହିଁବ, ତାହେଲେ ମୁଁ କଣ କରିବି?
ବୁଢ଼ୀବେ ବୁଢ଼ୀବେ ବୁଢ଼ୀବେ। ସେ ବୁଢା ସଂସାର କରିବା ପୂର୍ବରୁ ତାକୁ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି। ବୁଢ଼ୀବେ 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 ବୁଢ଼ୀବେ। ଇଲୋ, ତୁ କାଇଁ ଟେନସନ ନଉଛୁ? ତୋ ପଛରେ ପରା ମୁଁ ଅଛି। କିଛି ଗୋଟେ ଖେଳ କରିଦେବିନି। ହେ ହେ, ସେ ଘଡ଼ଘଡ଼ି ପଣ୍ଡା ବି ଆସିବନି। ଚାଲ, ଆମେ ଭିତରକୁ।
ଚାଲ ଚାଲ।
ଆମେ କନ୍ୟା ଘର ପହଞ୍ଚିଗଲେ ରେ ଭାଇଆ। ଖୁସି ହେଇଯା, ଖୁସିରେ ଶଙ୍ଖ ଫୁଙ୍କ, ଶଙ୍ଖ ଫୁଙ୍କ। ଏଇଟା କୁଆଡ଼େ ଗଲା?
ଘରକୁ ଯାଇଛି ଆଉ।
ଏ ମୁଁ ବାହା ହେବାକୁ ଆଇଛି, ବାହା ହେବା ପାଇଁ ହଉଛି। ଏଇଟା କୁଆଡ଼େ ଗଲା? ମାୟା, ମାୟା, ଏ ମାୟା!
ଆରେ ବାବୁ, ତୁ କୋଉ ପଟେ?
ମୁଁ ଏଇପଟେ।
ଆରେ ମତେ କିସ ଟିକେ ଦୁସୁନି, ଜଷ୍ଟ ହାଲକା ଟିକେ ବୁଲି ଯା।
ହାଣ୍ଡିଆ ପିନ୍ଧିକି ପଳେଇଛି ନା?
ଜଷ୍ଟ ଜଷ୍ଟ।
ହେ, ଏଇ ଦେଖ ଏଇ।
ଏ ସେଇଠି ତୋର ଆଜି ଫାଇନାଲ ବାହାଘର ହବ। ଆୟୋ ବାବା ଖାତରେ ତାକେ ନିନ୍ଦି ଜୁମାଏ ନା।
ତାର ତାକେ ଚଢେଇ ଦେଇକି ତାର ୟାକୁ ଆସିଷ୍ଟାଣ୍ଟ କରିକି ଆଣିବା ମୋର ଭୁଲ ହେଇଗଲା। ତଥାସ୍ତୁ। ଏଇ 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 ବାବୁରାମ, ବେ ଜୋତା ପଟେ, ଚପଲ ପଟେ।
ପୁରା ତ ଇଂଲିଶ।
ଭାଇ, ବେ ତୁ ପୁରା ଶଙ୍ଖ ଫୁଙ୍କି ଫୁଙ୍କି ଆସିବା କଥା ଥିଲା। ଶଙ୍ଖଟାକୁ ସେ ଆଗେ ବାଟେ ଛାଡ଼ି ଦେଇକି
ତ ଆମର ଜୀବନ, ଆଉ କିସ କରିବି?
ବାସ୍ ବାସ୍, ମୁଁ ବି ତତେ ଆଶୀର୍ବାଦ କରୁଛି, ତୁ ସେମିତି ହାଣ୍ଡିଆ ଖାଇ ଖାଇ ମୋରି ଭଳିଆ ବଙ୍କା ହେଇଯା। ଭାଇ ବେ, ତୁ କି ନିଶା ଦେଖାଉଛୁ ବେ? ମୋର ବି ବହୁତ ନିଶା ଅଭ୍ୟାସ ଥିଲା ବେ। ମଦ, ଗଞ୍ଜେଇ, ଅଫିମ, ଚରସ, ବ୍ରାଉନ ସୁଗର କେତେ କଣ ଅଭ୍ୟାସ କରିଥିଲି ବେ। ଦେଖ ଦେଖ, ଆଜି ତ ବାବୁର କିଛି ନିଶା ଅଛି? କିଛି ନାହିଁ। ହେଲେ ବାବା, ସବୁ ନିଶା ଚାଲିଗଲା, ହେଲେ ଏଇ ଯୋଉ ଝିଅ ପିଲାକୁ ନୁଙ୍ଗୁଡ଼େଇବା ନିଶାଟା କାହିଁକି ଗଲାନି କହିଲୁ? ଇଏ ଆଜିକାଲି ଏ ଯୋଉ ହାଫ ପିନ୍ଧା ପିନ୍ଧା ଚୁଟି ଗୁଡାକ ଦେଖିଲା ବେଳକୁ ତୋ ବାବୁରୁ ଯେମିତି ନାରୀ ମୁଣ୍ଡାରୁ ଇଣ୍ଡକ୍ସନ ଚୁଲା ଭଳିଆ ଖାଲି ଦାଉ ଦାଉ ହେଇ ଜଳୁଛି ଆଉ।
ବାବୁ, ତୁ ଯୋଉ ଅବସ୍ଥାରେ ବାବାକୁ ଆଇଛୁ, ତତେ କନ୍ୟା ଦେଖିଲେ ବାବାକୁ ରାଜି ହେବେ ତ ଇରେ ଭାଙ୍ଗା।
ଏଇ ଛୁଞ୍ଚି ହବା ପଡିଆ ଫୁଡ଼ିଆ କଥା କହୁଛୁ। ଶୁଣ, ଇଏ ମୋର ଥରେ ମେଜର ଅପରେସନ ହେଇଥିଲା, ବୁଝିଲ? ସମସ୍ତେ କହିଲେ ଆଉ ଗୋଟେ ଡେଟ୍ରେ ବାହାର କରିବା, ମାନିଲିନି ରେ, ସାଙ୍ଗେ ସାଙ୍ଗେ ବାହା ହବାକୁ ବାହାରି ପଇଲି।
କିସ କହିଲୁ? ତମ ସେମିତି ପରିସ୍ରା ଥଳିଟା ଝୁଲୁଛି, ତୁ ବାବାକୁ ଚାଲିଗଲୁ? ଭାରି ମଜା ହେଇଥିବ। ଦେଖ, ତତେ ଦେଖିକି ଲୋକ ଯେତିକି ଖୁସି ନ ହେଇଥିବେ, ତୋର ଝୁଲାଟାକୁ ଦେଖି ଭାରି ଖୁସି ହେଇଥିବେ। ଲୋକମାନେ କିସ କହିଥିବେ କହିଲୁ? ବାହାରେ ଗୋଟେ ବୁଲା ଷଣ୍ଢ ବୁଲୁଛି କା ଉଇରେ ଭାଙ୍ଗା।
ଏଇ, ତୁ ମୋର ଏଇ ସମୟରେ ଥଟ୍ଟା କରୁଛୁ?
ଆଉ?
ଆଁ? ଭାଇ, ମୁଁ ବାହା ହେବା ପାଇଁ ଶହ ଶହ ହଉଛି, ତୁ ବାବୁକୁ ଥଟ୍ଟା କରୁଛୁ?
ଆଉ କିସ?
ମୁଁ ତ ବାବୁ ନା ତ ଚାକର ହେବି। ଏ, ତୁ ଲେଟ୍ କରନା, ଆ ଯିବା।
ମଉସା, ଇଏ ତମର ଇଏ କି ଅବସ୍ଥା?
ବାପାରେ, ପଚାରନା ରେ ବାପା, କାଲି ଠାରୁ ଡିସେଣ୍ଟ୍ରି ହେଇଯାଇଛି। କାଲି ତ ଥୋପା ଥୋପା ହେଇ ବୋହି ଯାଉଛି ଆଉ ଦିଟା ସେଲାଇନ୍ ଲାଗି ସାରିଛି, ଏଟା ତୃତୀୟ ନମ୍ବରରେ ଚାଲିଛି। ବାପାରେ, ମୋ ପଛପଟରୁ ଆଉ ରହୁନି ରେ ବାବା, କାଲି ବାଲାନ୍ସ ଫେଲ ହେଇକି ବୋହି ଯାଉଛି ବାବା।
ମଉସା, ତାହେଲେ ତ ତୋର ହାତ ଗଣ୍ଠି ପଡିପାରିବନି। କାହିଁକି ନା ତୋର ତ ଡାହାଣ ହାତରେ ସାଲାଇନ ଛୁଞ୍ଚି ଗେଞ୍ଜା ଯାଇଛି, କେମିତି ହାତ ଗଣ୍ଠି?
ଛୁଞ୍ଚି ବଲ ବେ, ଶାବଳ ବସିଲେ ବି ମୁଁ ଆଜି ବାହା ହେବି।
ହେ, ତୁଇ କାହିଁକି ବ୍ୟସ୍ତ ହଉଛୁ? ଆରେ ମୁଇଁ ପରେ ବଞ୍ଚିଛି। ଆରେ ତୁଇ ବେଦରେ ବସି ହାତ ଗଣ୍ଠି ପକେଇବା ଅପେକ୍ଷା ମୁଇଁ ବେଦରେ ବସି ହାତ ଗଣ୍ଠି ପକେଇଦେବି, ଆଉ କିସ କହୁଛୁ?
ଇଏ ହାତ ଗଣ୍ଠି, ତୁ ହାତ ଗଣ୍ଠି ପକେଇବୁ, ମୁଁ କଣ କରିବି?
ତୁ ଗୋଟେ କାମ କରିବୁ, ଝିଅର ବାପା ହେଇ କନ୍ୟାଦାନ କରିବୁ। ଆଉ ଯଦି ସେଟା ନ ପାରିବୁ, ତୁ ତ ବାମୁଣ ଲୋକ, ମନ୍ତ୍ର ପାଠ ଜାଣିଛୁ, ମୋର ଟିକେ ବେଦରେ ବସି ଉନୁ ଉନୁ କରିଦେବୁ। ଗଲାବେଳେ 2 କିଲୋ ଚାଉଳ, ଟଙ୍କା 200, ହାଣ୍ଡିଆ 2 ବୋତଲ ଦେବି। କିସ କରୁଛୁ?
ତୋର ତ ହାଣ୍ଡିଆ ବୋତଲ ପାଖରେ ଅଛି ଆଉ।
ତୋର ତ ହାଣ୍ଡିଆ ଆମର ଜୀବନ।
ଏଇ ବାବା, ତୁ ଲେଟ୍ କରନା, ଶୀଘ୍ର କନ୍ୟା ଡାକିବୁ।
ଇଏ ମଉସା, ଇଏ କନ୍ୟା ଆସିବ ତ ବଡ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ ହେଇଛି? କଣ ପ୍ରୋବ୍ଲେମ ହେଇଛି?
ଇଏ ମୁଁ ଆଜି ଜାଣିଲି, ମୋ ଭଉଣୀ କି ଯିଏ ବାହା ହବ, ଚତୁର୍ଥୀ ରାତିରେ ତା ସ୍ୱାମୀ ମରିଯିବ, ଆମ ଭଉଣୀ ବିଧବା।
ହେ, ତୋର ଭଉଣୀ କାହିଁକି ବିଧବା ହବ? ଆରେ ମଉସା ଚତୁର୍ଥୀ ରାତି ଦିନ ମରିବେ, ଏବେ ମରିଗଲେ କିସ ହୁଅନ୍ତା?
ଇଏ ଶଳା ମାୟା, ତୁ ଟିକେ ଚୁପ୍ ହେଲୁ ଶଳା। ଯାଉ ଭଲ।
କଣ ଭଲ?
ମୋ ମରିବା ପାଇଁ ଗୋଟେ ଭଲ ଯୋଜନା କରୁଛୁ ଆଉ।
ଏ ଯୋଜନା ତ ସରକାର କଲେ, କାଳିଆ ଯୋଜନା, ସୁଭଦ୍ରା ଯୋଜନା, ପୁଣି ଯୋଜନା କଣ?
ଏଇଟା ଶଳା ତୋ ଯୋଜନା। ଏଇ ବେ, ତୋ ଭଉଣୀ ସହିତ ଚଉଠି କଲେ ମୁଁ ମରିଯିବି? ହଁ, ମୁଁ ମରିଯିବି ନା ନାଇଁ ତୁ କହୁଛୁ? ହଁ ତ ହଁ ନା। ଏଇ ଭାଇ, ତୋ ଭଉଣୀ ସହିତ ଚଉଠି କଲେ ମୁଁ ମରିଯିବି? ଆଉ ତାହେଲେ ମୁଁ ରହିବି କାହିଁକି? ମୁଁ ଯାଉଛି ବାପା, ତୋ ଭଉଣୀର ଖରାପ ସମୟ ବିତିଯାଉ, ମତେ ଖବର ଦବୁ, ମୁଁ ଆସିବି।
ଏ ମଉସା, ଏ ଆଡଭାନ୍ସ ଟଙ୍କା କିଛି ଦେଇକି ଯାଅ। ଲକ୍ଷେ ଟଙ୍କା।
ହାତ ଛାଡ଼, ହାତ ଛାଡ଼, ବାମୁଣ ଲୋକ, ହାତ ଛାଡ଼। ଆଡଭାନ୍ସ ବାପାରେ, ସୁଧ ଲଗେଇ ଟଙ୍କା ରଖୁଛି, କେତେ କଷ୍ଟ ଜାଣିଛୁ?
ଏ ମଟନ ଆଣିଥାନ୍ତି, ଖାଇଥାନ୍ତେ, ନହେଲେ ଶୁଖୁଆ ପୋଡ଼ାକେ ଦେବି।
ପଳା।
ତମେ ଫେରିଗଲେ ମୁଁ କଣ କରିବି ଯେ?
ଜାଣିଲେ ତ ସମସ୍ତେ ମୋ ଭଉଣୀକି ଅମୁଗୁଳି କହିଥାନ୍ତେ।
କିଏ ବା ସେ ମତେ ଅମଙ୍ଗଳ ବୋଲି କହିବ? ତା ଫୁଲ କଲିଜାକୁ ଟାଣି ଆଣି ରୋଡ ରୋଡ କରି ଖାଇଛି।
ଆରେ ମଉସା, କିସ ହେଲା? ତୋର ଟୁଲୁ ପମ୍ପଟା କିସ ଫାଟିଗଲା ନା କିସ? ତାକୁ ଟିକେ ପ୍ୟାଡ ଭରିକା ସୁନା ତୋର ବାଜି ଯାଉଛି ଆଉ ଖାଉଛି।
ତୁ କଣ କଲୁ ରେ?
ସରି।
ତୁ ମୋର
ହେଲୋ, ଜାଣିଛ, ମତେ ବାହା ହବାକୁ କେତେ ଲୋକ ଧାଡି ଲଗେଇଛନ୍ତି।
ତତେ ଧାଡ଼ି ଦେଇଛନ୍ତି ବାହା ହେବା ପାଇଁ?
ହଁ।
ହେଲେ କାହିଁକି ଲୋ?
କାହିଁକି ନା ମୋ ପରିସ୍ରାରୁ ପେଟ୍ରୋଲ ବାହାରୁଛି।
ପେଟ୍ରୋଲ ଏବେ ସରିଯାଇଛି।
ବେ, ତୋ ଭଉଣୀ ସତ କହିଲା ନା ରେ ଭାଇଆ, ୟା ପରିସ୍ରାରୁ ପେଟ୍ରୋଲ ବାହାରୁଛି। ବେ, ତୁ ସତ କହୁଛୁ ନା?
ହଁ, ସତ କହୁଛି।
କଣ କହୁଛୁ?
ଆଉ ମୋ ଝାଡାରୁ କିଲୋ କିଲୋ ସୁନା ବାହାରୁଛି।
ଆରେ ମଉସା, ତୁ ପୁରା ଟୋଟାଲ ପୁରା ହେଲେ।
ହାଫ କାହିଁକି ପିନ୍ଧିଛୁ? ହାଫ କାହିଁକି ପିନ୍ଧିଛୁ?
ମଉସା, ମଉସା, କିସ କହିଲା କହିଲୁ? ତା ପରିସ୍ରାରୁ ପେଟ୍ରୋଲ ବାହାରୁଛି, ତା ଝାଡ଼ାରୁ ପୁରା କିଲୋ କିଲୋ ସୁନା, ତୁ ତ ପୁରା କୋଟିପତି। ଟାଙ୍କି ପୁରା ହେଇଲାଗି।
ଆରେ ମାରିଦେଇଛି ରେ। ଏଇ, ଏଇ, ମୋ ମାଇପ ପେଟ୍ରୋଲ ମୁଁ ଓଡ଼ିଶା ଯାକ ବିକିବି। ଯା ଯା, ଓଡ଼ିଶାରୁ ବଞ୍ଚିଲେ ହାଇଦ୍ରାବାଦ ବି ନେଇଯିବି। ଯା, ତୁ ଏଠୁ ପଳା, ତୁ ଏଠୁ ପଳା, ତୋର କିଛି କାମ ନାହିଁ।
ଶଳା, ମୁଇଁ ପଳେଇବି, ମୁଇଁ ପଳେଇବି। ହାଣ୍ଡିଆ ପିଆ ବୋଲୋ ନା ବୋଲୋ ନା କାକିଆ, ଆଗେ ହାଣ୍ଡିଆ मैं भी पिया, प्यार ना किया तो का किया।
ବାସ୍ ବାସ୍।
କିନ୍ତୁ ଟଙ୍କାଟା ଫାଇନାଲ ଫାଟରେ ନ ଦବୁ, ତାହେଲେ ମାରିକି ତୋର।
ହଁ, ଶଳା ଗୀତ ଭୁଲ ଗାଇଲୁ ବେ। ଆଗେ ହାଣ୍ଡିଆ, ମୁଁ ପଛେ ଅଣ୍ଡିଆ। କଣ କରିଦେଲୁ ରେ? ଏଇ, ଆରେ ମଲା ଗଛରୁ ପତ୍ର କଣ ରେ ବାପା?
ଭାଇ।
ଭଉଣୀର ଏ ପ୍ରକାର ବ୍ୟବସ୍ଥା।
ଦେଖିଲ, ଦେଖିଲ, ମୋ ଗେଲୁର ମୋର ଯୋଡି କେମିତି ଦିଶୁଛି?
ଓ, କାଇଁ ପଚାରୁଛୁ? ତମ ଯୋଡି ରାଧା ଚନ୍ଦ୍ରସେନା ଯୋଡି ଭଳିଆ ଲାଗୁଛି।
ଏଇ ଓଇ ଶଳା, ଏଇ ଏ ହିଙ୍ଗ ଶଳା, ତୁ କଣ କହିବୁ? ତୋ ଭଉଣୀ ରାଧା, ମୁଁ ଚନ୍ଦ୍ରସେନା?
ହଁ।
ବେ, ମୁଁ ଚନ୍ଦ୍ରସେନା।
ମୋ ଭାଇ କି ଭୁଲ କଥା କହିଲା?
ତୋ ଭାଇ କହିଲା ମୁଁ ଚନ୍ଦ୍ରସେନା।
ତମେ ଚନ୍ଦ୍ରସେନା, ମୁଁ ରାଧା। ମୁଁ ରାଧା, ତମେ ଚନ୍ଦ୍ରସେନା। ଆଉ ରାଧାର ସ୍ୱାମୀ ଚନ୍ଦ୍ରସେନା ନୁହଁ କି?
ହଁ ତ, ଠିକ କଥା ତ କହିଛୁ। ଶଳା, ରାଧାର ସ୍ୱାମୀ ତ ଚନ୍ଦ୍ରସେନା। ଏ ଶଳା, ମୁଁ ବୁଢା ହେଇଛି ତ ବାବା, ମୁଁ ଟିକେ ଅଲଗା ହେଇଯାଇଛି। ଏ ବାବାରେ, ତୁ ଠିକ କହିଛୁ, ତୁ ମୋ ଶଳା ପାଇଁ ଉପଯୁକ୍ତ। ଆଉ ଲେଟ୍ କରନା, ଚାଲ ଚାଲ ଚାଲ, ଯିବା ବାହାଘର ସାମାନ।
ଆଜି ପରା ବଡ ଲଗ୍ନ, ଭାରି ଭିଡ। ନନା ପର୍ଯ୍ୟନ୍ତ ଆସିନାହାନ୍ତି, ବାହାଘର ହବ କେମିତି?
ନନା ଆସିନାହିଁ, ମୁଁ ବାଉଣିଆ ଲୋକ ଅଛି। ଠିକ, ମୁଁ ବାଉଣିଆ ଲୋକ ଅଛି। ଚାଲ, ଘରେ ଘରେ ବାହାଘର, ଘରେ ଘରେ ଚଉଠି।
ଚାଲ।
ଚାଲ, ମୁଁ ଚଉଠି କରିବା ପାଇଁ ସହସ ହଉଛି, ଚାଲ।